ଭଦ୍ରକ ବ୍ଲକ କଲେଇ ପଞ୍ଚାୟତ ଟାଙ୍କୁଣୀ ଚୁନିଦାରେ ଥିବା ମା କ୍ଷେତ୍ରବାସୀଙ୍କ ପୀଠରେ ଧୁମଧାମରେ ପାଳନ ହୋଇଛି ମକର ପର୍ବ। ମନ୍ଦିରରେ ସାଜସଜ୍ଜା ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକ ଦର୍ଶକଙ୍କୁ ଆକର୍ଷିତ କରୁଛି। ଏଥିସହ ହୋମ ଯଜ୍ଞ ଓ କାଳିସୀ ନୃତ୍ୟ ପରିବେଶକୁ ଅଧିକ ଚଳଚଞ୍ଚଳ କରିଛି। 5 ଦିନ ଧରି ଚାଲୁଥିବା ଏହି ମେଳାକୁ ଆଖପାଖ ଗାଁରୁ ଦୈନିକ ହଜାର ହଜାର ଲୋକ ଆସିଥାନ୍ତି। ବିଭିନ୍ନ ଗାଁରୁ 7 ଜଣ କାଳିସୀ ଆସି ଦାସୀ ପଡ଼ିଥିଲେ। କଲେଇ, ବଲଜିତପଡ଼ା, ପାତ୍ରସାହି, ବଳଭଦ୍ରପୁର, ଉଲୁଟୁଙ୍ଗା ଆଦି ଗାଁରୁ 7 ଜଣ କାଳିସୀ ଦାସୀ ପଡ଼ି ଆଖପାଖ ଗ୍ରାମର ମଙ୍ଗଳ ପାଇଁ ଉପଦେଶ ଦେଇଥାନ୍ତି। କାଳିସୀମାନେ ଦାସୀ ପଡ଼ିବା ପୂର୍ବରୁ ବହୁ ନୀତି ନିୟମ ସହ ଉପବାସ ରହିଥାନ୍ତି। ପାଖାପାଖି 700 ବର୍ଷ ହେବ ଏହି ପର୍ବ ପାଳନ କରାଯାଉଥିବା ଲୋକ କହିଛନ୍ତି।
ସମସ୍ତେ ମାନସିକ ରଖନ୍ତି, ମୋ ପୁଅଟି ବାହା ହେଇପାରୁନି, ମୋ ଝିଅଟି ବିବାହ ହେଇପାରୁନି, ମୋର ଆଜି ପିଲା ହେଲାନି, ମୋର ଟିକେ ଘର ହେଲାନି, ମୋର ଏଇଆ ହେଲେ ମନ୍ଦିର କରିଦେବ, ବୁଝିଲ। ସମସ୍ତେ ମାନସିକ ରଖନ୍ତି, ସମସ୍ତଙ୍କୁ ମୁଁ ଡାକିକି କହିଦିଏ। ପ୍ରାୟ ସମସ୍ତେ ସେଥିରେ ଏକମତ ହୁଅନ୍ତି। ମନ୍ଦିର ବି ବହୁତ ଜାଗା ହେଇଛି, ଗଛ କାଟିକି ମନ୍ଦିର କରିଛନ୍ତି। ଯିଏ ଯେଉଁ ମାନସିକ ରଖେ ତାର ସମ୍ପୂର୍ଣ୍ଣ, ସେ କାହାର ପିଲା ହେଉନଥିଲା ପିଲା ହେଲା, କାହାର ଝିଅ ବିବାହରେ ହେଉନଥିଲା ବିବାହର ହେଲା, କାହାର ପୁଅ ବିବାହର ହେଉନଥିଲା ପୁଅ ହେଲା, କିଏ ଘର ପାଇଁ। ମୁଁ ଏଇଭଳି ଇଏ କରେ, ମୁଁ ମାଆଙ୍କ ଆଶ୍ରିତରେ ମୁଁ ରୁହେ।
ଆଜି ଯେଉଁ ପବିତ୍ର ମକର ମେଳା ମା କ୍ଷେତ୍ରବାସୀଙ୍କ ପୀଠରେ ଅନୁଷ୍ଠିତ ହେଉଛି, ଏହା ଏକ ଐତିହାସିକ ମେଳା। ଏ ମେଳା ଶହ ଶହ ବର୍ଷର। ଏଇ ଦିନ ସମସ୍ତେ ଯେଉଁମାନଙ୍କର ମାନସିକ ରଖିଥାନ୍ତି, ଯାହାର ମାନସିକ ପୂରଣ ହୁଏ, ମାଟି ଘୋଡ଼ା ଆଣି ଏଠି ମାଆଙ୍କ ପାଖରେ ଦିଅନ୍ତି ଏବଂ ମାଆଙ୍କର ଯେଉଁ ଭଉଣୀମାନେ ଅଛନ୍ତି, ସେମାନେ ଦାସୀ ଲାଗି ଆସି ଏଠି ପହଞ୍ଚନ୍ତି। ଏଠି ଦାସୀ ଯାତ୍ରା ଅନୁଷ୍ଠିତ ହୁଏ। ହଜାର ହଜାର ସଂଖ୍ୟାର ଲୋକ ଏଠି ଉପସ୍ଥିତ ରୁହନ୍ତି।
ମେଳାରେ 5 ଦିନ ଧରି ଯାତ୍ରା ସାଙ୍ଗକୁ ପସରା ମେଲାନ୍ତି ବହୁ ଦୋକାନୀ। ସେହିପରି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ରାତିରେ ଅପେରା ଅନୁଷ୍ଠିତ ହୋଇଥାଏ। ଶକ୍ତି ପୀଠଟି ପ୍ରାକୃତିକ ପରିବେଶ ମଧ୍ୟରେ ଥିବାରୁ ଶ୍ରଦ୍ଧାଳୁମାନେ ଆକର୍ଷିତ ହୋଇ ଆସନ୍ତି। ଯେଉଁମାନଙ୍କର ମାନସିକ ପୂରଣ ହୋଇଥାଏ, ସେମାନେ ମା କ୍ଷେତ୍ରବାସୀଙ୍କଠାରେ ଭୋଗ ଲଗାଇ ମାଟି ଘୋଡ଼ା ଦାନ କରିଥାନ୍ତି।
ନାଇଁ, ମୁଁ ତ ପ୍ରତିବର୍ଷ ଆସେ, ଏଇ ଗାଁର ଝିଅ। ବୋଧେ 5 ବର୍ଷରୁ ମୋର ମନେ ଅଛି, ମୋ ମନେ ଅଛି ଯେ ମାଆଙ୍କ ପୀଠରେ ଏମିତି ପୂଜା ଚାଲିଛି, ଏମିତି ଗହଳି, କାଳିସୀ ଲାଗିବା। ସେତେବେଳେ କାଳିସୀ ଯେତେବେଳେ ଲାଗୁଥିଲେ ରାତି ଅଧରେ ଏଇଠୁ ଲାଗିବ ମାଆଙ୍କୁ କାଳିସୀ ଲାଗିବେ, ଯେତେବେଳେ ତାଙ୍କ ଘରୁ ଉଠିବେ, ଆମର ଜେଜେ ଉଠିକି ବସନ୍ତି ବାହାରେ, ତାଙ୍କୁ ଲାଗେ।
ଆମେ ତ ଏଇଠି ବହୁତ ଏନ୍ଜୟ କରୁ। ଆଜି ଆମେ ଫାର୍ଷ୍ଟ ଦିନ, ଯେହେତୁ ଆମେ ଫାର୍ଷ୍ଟ ଦିନ ଦାସୀ ଯାତ୍ରା ଥିଲା, ଆମେ ଦାସୀ ଦେଖିବାକୁ ଆସିଥିଲୁ। କାଲି ଆଉ ତାପରେ ବି ବହୁତ ସାରା ଆହୁରି ବି ଦୋକାନ ପଡ଼ିବ, ଆହୁରି ବି ଦୋଳି ପଡ଼ିବ, ଆହୁରି ବି ଷ୍ଟଲ୍ ସବୁ ଖାଇବାରେ ପଡ଼ିବ। ଆଜି ଅଳ୍ପ ପଡ଼ିଛି, ଆଉ ଆମେ ଏବେ ସନ୍ଧ୍ୟା ହେଇଗଲାଣି, ଏବେ ବୁଲିକି ପଳେଇବୁ ଘରକୁ।
ଶାନ୍ତି ଶୃଙ୍ଖଳାର ସହ ମକର ପର୍ବ ସାରିବା ପାଇଁ ପୂଜା କମିଟିର ସଦସ୍ୟମାନେ ବେଶ୍ ତତ୍ପରତା ଦେଖାଇଛନ୍ତି। ଭଦ୍ରକରୁ ପାର୍ଥ ସାରଥୀ ନାୟକ, ଓଡିଶା ରିପୋର୍ଟର।